ଗତ 28, 29/5/2025 ତାରିଖ ରାତିରେ ଗୋଟେ ଏକ୍ସପ୍ଲୋଜନ୍ ହେଇଥିଲା ନେମାଳ ଥାନା ଅଣ୍ଡରରେ। ସେଇଟା ଆମର ହେଇଥିଲା କୁସୁମଣ୍ଡଳ ଗୋପୀନାଥପୁର ରାସ୍ତା ରୋଡ଼ ସାଇଡ଼ର ମାଙ୍ଗିଗୁଡ଼ା ଛକ ପାଖରେ ସେ ଗୋଟେ ଏକ୍ସପ୍ଲୋଜନ୍ ହେଇଥିଲା। ସେଠି ଆମର ASI Narendrapur beat house SK Shahnawaz, ଯିଏକି ପେଟ୍ରୋଲିଂ କରୁଥିଲେ, ସେ ଇମିଡ଼ିଏଟଲି ଇନଫର୍ମେସନ୍ଟା ପାଇଥିଲେ। ଇନଫର୍ମେସନ୍ ପାଇଲା ପରେ ସେ ସାଙ୍ଗେ ସାଙ୍ଗେ ଆଇଆଇସିକୁ ବି ଜଣାଇଥିଲେ ଏବଂ ତାପରେ ସେ ସ୍ପଟକୁ ପ୍ରୋସିଡ଼ କରିଥିଲେ। ସେ ସ୍ପଟରେ ଯାଇକରି ପହଞ୍ଚିଲା ପରେ ଜଣାପଡ଼ିଥିଲା କି ସେଇଠି ମିର୍ଜା ଜାହିଦ ବୋଲି, ମିର୍ଜା ଆକବର ବେଗ, ତାର ଗୋଟେ ଘର ଅଛି। ସେ ଘରେ ତାର ପଛପଟେ ଗୋଟେ କ୍ଲଥ୍ ଷ୍ଟୋର୍ ଅଛି। ସେ କ୍ଲଥ୍ ଷ୍ଟୋରରେ ଗୋଟେ ଲୋକଟାର ଡେଡ଼୍ ସରି ଇଞ୍ଜୋର୍ଡ଼ ହେଇକିରି, ସିରିୟସଲି ଇଞ୍ଜୋର୍ଡ଼ ହେଇକି ଗୋଟେ ଲୋକ ପଡ଼ିଛି ଏବଂ ଘରଟା ଡ୍ୟାମେଜ୍ ହେଇଯାଇଛି। ସେଇଟା ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପୋଲିସ ଟିମ୍ ପହଞ୍ଚିଥିଲେ। ଆମର ପୋଲିସ ଟିମ୍ ପହଞ୍ଚି ଆମ୍ବୁଲାନ୍ସ କଲ୍ କରାହେଇଥିଲା। ଲୋକଟା ସିରିୟସଲି ମାନେ ଇଞ୍ଜୋର୍ଡ଼ ଥିଲା, ତାକୁ ଇମିଡ଼ିଏଟଲି ପଠାହେଲା ହସ୍ପିଟାଲକୁ। ହସ୍ପିଟାଲକୁ ପଠାଇକିରି ତାପରେ ଘଟଣା ବିଷୟରେ ବୁଝାବୁଝି କରାଗଲା ଏବଂ ଯେତେବେଳେ ଘଟଣାର ତଦନ୍ତ କରାଗଲା, ଜଣାପଡ଼ିଲା କି ସେଇ ଯେଉଁ ଲୋକଟା ଇଞ୍ଜୋର୍ଡ଼ଟାର ଆଇଡେଣ୍ଟିଫିକେସନ୍ ପ୍ରଥମେ କରାହେବାକୁ ଚେଷ୍ଟା କରାଗଲା। ଇଞ୍ଜୋର୍ଡ଼ର ଆଇଡେଣ୍ଟିଫିକେସନ୍ କରାଯାଇଥିଲା। ଇଞ୍ଜୋର୍ଡ଼ର ଆଇଡେଣ୍ଟିଫିକେସନ୍ ପରେ ଜଣାପଡ଼ିଲା, ଇଞ୍ଜୋର୍ଡ଼ ଆଇଡେଣ୍ଟିଫିକେସନ୍ ଦୁଖା ଆଲିଆସ ମିର୍ଜା ଆକବର ବେଗ, ତାର ଘର ଅଛି ନାହାଲପୁର, ନେମାଳ ଥାନା ଅଣ୍ଡରରେ ଏବଂ ସେ ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ କ୍ରିମିନାଲ ଥିଲା। ତ ତାକୁ ସେ ଏଇ ଏରିଆରେ ପୁରୁଣା ପୁରୁଣା କ୍ରିମିନାଲ ଥିଲା, ଏକ୍ସଟୋର୍ସନ୍ ବିଭିନ୍ନ ପ୍ରକାର କେସ୍ ମଧ୍ୟ ତା ନାଁରେ ଥିଲା। ତାକୁ ଯେତେବେଳେ ପୋଲିସ ଟିମ୍ ସେତେବେଳେ ଚେଜ୍ କରିଥିଲେ, ସେ ଏରିଆରେ ନ ରହିକିରି ଫେରାର ମାରି ଦେଇଥିଲା। ତ ଯେହେତୁ ଗୋଟେ ଭେଟରାନ୍ କ୍ରିମିନାଲର ଇନଭଲଭମେଣ୍ଟ ଏଥିରେ ଆସିଲା, ତେବେ ତାର ଗ୍ରାଭିଟିକୁ ନେଇକରି ଗୋଟେ ଏକ୍ସପ୍ଲୋଜନ୍ ବି ଘଟଣାସ୍ଥଳରେ ହେଇଛି ଦେଖାଗଲା। ତାପରେ ଏସ୍ପି ୟାର ଗ୍ରାଭିଟିକୁ ନେଇକରି ଆମର SDPO ସାଲେପୁରଙ୍କୁ ଗୋଟେ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରିଥିଲେ। ସେଥିରେ ନେମାଳ ଥାନାର ଇନଚାର୍ଜ ଆଣ୍ଡ ଆମର ନିଶ୍ଚିନ୍ତକୋଇଲିର ଆଇଆଇସି, ଦୁଇ ଜଣଙ୍କୁ ସେଥିରେ ଟିମ୍ରେ ମେମ୍ବର ରଖାହେଇଥିଲା। ଗୋଟେ ସ୍ପେଶାଲ ପୋଲିସ ଟିମ୍ ଏ ଘଟଣାର ତଦନ୍ତ କଲେ। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଲେ ଆମର SDPO Salepur. ଏବଂ ଯେତେବେଳେ ଘଟଣା ଆଗକୁ ଆଗକୁ ବଢ଼ିଲା, ଯେତେବେଳେ ଜଣାଗଲା, ତଦନ୍ତ କରାଗଲା, ସେଥିରେ ଜଣାପଡ଼ିଲା କି ଇଏ ଯେଉଁ ଆମର ଦୁଖା ଯିଏକି ଇଞ୍ଜୋର୍ଡ଼ ଥିଲା, ଯିଏ ତାରିଖରେ ଆସିଥିଲା ଆମର ଏଇ ନେମାଳ ଏରିଆକୁ। ନେମାଳ ଏରିଆକୁ 25 ତାରିଖରେ ଆସିକିରି ସେ ଗୋଟେ ସେଠି ଆଉ ଗୋଟେ କାଣ୍ଡ କରିଥିଲା। ତାର ଆସୋସିଏଟ୍ ମାନଙ୍କ ସହିତ ମିଶିକିରି ଗୋଟେ ଆମ୍ବୁଲାନ୍ସ ଗାଡ଼ିକୁ ପୋଡ଼ି ଦେଇଥିଲେ ସେମାନେ, only because to terrorize the local people। ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ସେମାନେ ଗୋଟେ ଆମ୍ବୁଲାନ୍ସ ଗାଡ଼ିକୁ ପୋଡ଼ି ଦେଇଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଆମର ଗୋଟେ ନେମାଳ PS case number 131/2025 ହେଇଛି, ଅନନୋନ୍ ଆକ୍ୟୁଜଙ୍କ ନାଁରେ ହେଇଥିଲା, ଯେଉଁଟାକି ପଛରେ ଆସର୍ଟେନ୍ ହେଲା, ୟାର ଇନଭଲଭମେଣ୍ଟ ପଛରେ ଆସର୍ଟେନ୍ ହେଇଛି। ତାପରେ ଘଟଣାକୁ ଯେତେବେଳେ ତଦନ୍ତ କରାଗଲା, ଏ ସଂକ୍ରାନ୍ତରେ ଯେହେତୁ ଗୋଟେ ଏକ୍ସପ୍ଲୋଜନ୍ ହେଇଛି, ତ ସେଥିପାଇଁ ଆମର ସେ ଜାଗାକୁ ଏଇ ଯେଉଁ ଦୁଖାର ଇନଭଲଭମେଣ୍ଟ ଏଥିରେ ଆସିଲା। ଦୁଖା ଯିଏକି ପୁରୁଣା ଭେଟରାନ୍ କ୍ରିମିନାଲ ଥିଲା, ତାକୁ ଆମର ଟିମ୍ ଯାଇକି ସେ ଯେଉଁ ଘରେ ଏକ୍ସପ୍ଲୋଜନ୍ ହେଇଥିଲା, ଯେଉଁ ଘର ଡ୍ୟାମେଜ୍ ହେଇଯାଇଥିଲା, ସେ ଘରେ ସର୍ଚ୍ଚ କରାଗଲା। ସ୍ପେଶାଲ ଟିମ୍ ଆସିଲେ, ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ଆସିକି ସର୍ଚ୍ଚ କଲେ। ସର୍ଚ୍ଚ କରାଗଲା ବେଳେ ସେଠୁ 12ଟା ଲାଇଭ୍ ବମ୍ ରିକଭରି କରାଯାଇଥିଲା ଏବଂ ଏହି ସମୟରେ ଯେହେତୁ ଲାଇଭ୍ ବମ୍ ରିକଭରି ହେଲା, ତା ସଂକ୍ରାନ୍ତରେ ଗୋଟେ କେସ୍ ମଧ୍ୟ ନେମାଳ ଥାନାରେ କରାଗଲା, 131/2025 ଏଇ କରାଗଲା। କରାହେଇକିରି ତଦନ୍ତ କରାଗଲା। ତଦନ୍ତ କରାଗଲା ସମୟରେ ଏଇ ଯେଉଁ ଦୁଖା ଯିଏକି ଥିଲା, ସିଏ ଜଣାପଡ଼ିଲା କି ସେ ମୁମ୍ବାଇରେ ରହୁଥିଲା। ଯେଉଁ 25 ତାରିଖରେ ଆସିକିରି ଗୋଟେ କରିଥିଲା, 25 ତାରିଖରେ ଆମ୍ବୁଲାନ୍ସ ଗାଡ଼ିଟାକୁ ପୋଡ଼ିଲା ପରେ ସିଏ 26 ତାରିଖ ଦିନ ପଳେଇ ଯାଇଥିଲା। ପଳେଇ ଯାଇକିରି ସେ ପୁଣି 27 ତାରିଖରେ ଏଇ ଏରିଆକୁ ଫେରିଥିଲା। 27 ତାରିଖକୁ ଫେରିଲା ପରେ ସିଏ ଆମର ଦୁଖା ଆଲିଆସ ମିର୍ଜା ଆକବର ବେଗ, ସେ କ'ଣ କରିଛି ନା, ଏଇ ଯେଉଁ ଆମର ମିର୍ଜା ଜାହିଦ ବେଗ ବୋଲି ଜଣେ ସେଇ ନେମାଳ ଏରିଆର ଯିଏ ଅଛନ୍ତି, ଯାହାଙ୍କ ଘରେ ଗୋଟେ କପଡ଼ା ଦୋକାନ ଅଛି, ତାଙ୍କର ପୁଅ ଦୁଇ ଜଣ ଅଛନ୍ତି, ଅମ୍ବି ଆଲିଆସ ଲିପୁ, ଏମାନଙ୍କୁ ଧରାହେଇଛି। ଟୋଟାଲ ଆମର ସାତ ଜଣ ଆକ୍ୟୁଜ୍ ଏଥିରେ ଆମେ ଆପ୍ରେହେଣ୍ଡ କରିଛୁ, ଯେଉଁମାନେ ଏଥିରେ କନସ୍ପିରେସି କରିଥିଲେ।
ଆଉ ଛଅ ଜଣ?
ସେଥିରୁ ଗୋଟିଏ ଲୋକ ମରିଯାଇଛି ଏବଂ ଆଉ ଛଅ ଜଣ ଆମର ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏ କେସ୍ରେ। ଏ କେସ୍ରେ ଆମର ସିଜର ହେଇଛି, କ'ଣ ସିଜର ଆର୍ଟିକଲ୍ସ ଅଛି, ଗୋଟେ ଫାୟାର ଆର୍ମସ୍, ଅମିତ ଆଲିଆସ ମିର୍ଜା ଫୈଜଲ ବେଗର ଘର ସର୍ଚ୍ଚ କରାଗଲା। ଯାହା ଘରେ ରହୁଥିଲେ ସେ ପିଲାର ଘର ସର୍ଚ୍ଚ କରାଗଲା। ତା ଘରୁ ଗୋଟେ ଇଲିଗାଲ ଫାୟାର ଆର୍ମସ୍ ମିଳିଛି, ଗୋଟେ ସୋର୍ଡ଼ ମିଳିଛି, ଆଉ ପ୍ରାୟ ଆପଣଙ୍କ ସାମ୍ନାରେ ଯେମିତି ଅଛି 4 କେଜି ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ମିଳିଛି, ଆଉ ଚାରିଟା ଗାଡ଼ି ମୋଟର ସାଇକେଲ ଯେଉଁଟାକି ଚୋରା ଗାଡ଼ି ଥିଲା, ତାହା ମଧ୍ୟ ମିଳିଛି। ସେ ଚୋରା ଗାଡ଼ିରୁ ଗୋଟେ ଗାଡ଼ି ସ୍ପଟରେ ସେମାନେ ଛାଡ଼ିଦେଲେ, ଯେଉଁଟାକି ଡ୍ୟାମେଜ୍ ଅଛି। ଆଉ ତିନିଟା ଗାଡ଼ି ଚୋରା ଗାଡ଼ି ମଧ୍ୟ ରିକଭରି ହେଇଛି। ଏ ସଂକ୍ରାନ୍ତରେ ମଧ୍ୟ ଚୋରା ଗାଡ଼ି ଯେଉଁ ହେଇଛି, ଆମେ ତାକୁ ଭେରିଫିକେସନରେ ରଖିଛୁ। ଏ ସଂକ୍ରାନ୍ତରେ ମଧ୍ୟ କେସ୍ ହେବ, ରେଜିଷ୍ଟର କରାଯିବ।
ଆର୍ମସ ପାଇଁ ସେପାରେଟ୍ କେସ୍।
ଆର୍ମସ ଯେଉଁ ମିଳିଛି, ଯେଉଁଟାକି ଆମେ ଆପଣଙ୍କ ସାଙ୍ଗରେ ଦେଖାଉଛୁ, ସିଜର ହେଇଛି, ତା ଏ ସଂକ୍ରାନ୍ତରେ ମଧ୍ୟ ସେପାରେଟ୍ କେସ୍ ରେଜିଷ୍ଟର ହେଉଛି। ଆଉ ଦୁଇଟା ମୋବାଇଲ ଫୋନ୍, ଯେଉଁ ମୋବାଇଲ ଫୋନରେ ସେମାନେ ଧମକି ଦେଇଥିଲେ, ଏକ୍ସଟୋର୍ସନ୍ କରିବା ପାଇଁ ଯେଉଁ ଧମକି ଦେଇଥିଲେ, ସେ ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। ଆଉ ବର୍ତ୍ତମାନ 6 ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରାହେଇଛି। ଏଇ ଯେଉଁ ଦୁଃଖା ଆଲିଆସ୍ ଯିଏ ଥିଲା, ସେ ପୁରୁଣା ଭେଟରାନ୍ କ୍ରିମିନାଲ୍ ଥିଲା। ଏରିଆରେ ବହୁତ ଥାନାରେ ଆଣ୍ଟି ସୋସିଆଲ୍ ଆକ୍ଟିଭିଟି ଅଛି, କେସ୍ ରେଜିଷ୍ଟର୍ଡ଼ ମଧ୍ୟ ଅଛି। ଆଉ ସେଗୁଡ଼ାକ ମଧ୍ୟ ଆମେ କେସ୍ ଡିଲ୍ କରୁଛୁ। ଆଲିଆସ୍ ମିର୍ଜା ଆକବର ନାଁରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 7ଟା କେସ୍ ଆସିଛି, ତା ନାଁରେ ରେଜିଷ୍ଟର୍ଡ଼ ଅଛି। ଦେବେନ୍ଦ୍ର ଚୌଧୁରୀ ଆଚାର୍ଯ୍ୟ ଲିପୁ ନାଁରେ ମଧ୍ୟ 8ଟା ଅଛି। ମିର୍ଜା ହାକିମ ବେଗ ନାଁରେ ଗୋଟେ ଅଛି। ବାକି ଆମର ଭେରିଫିକେସନ୍ ଚାଲିଛି, ଆଉ କେଉଁଠି କେସ୍ ଅଛି ସେଗୁଡ଼ା ମଧ୍ୟ ସେମାନଙ୍କୁ ଡିଲ୍ କରାଯିବ। ବାହାରେ ସେମାନଙ୍କର କେସ୍ ଅଛି। ଏଇ ଯେଉଁ ହଁ, ଏଇଟା
ମାର୍ଶାଘାଇରେ ଅଛି, କିଶୋରନଗରରେ ଅଛି, କେନ୍ଦ୍ରାପଡ଼ାରେ ଅଛି, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ପାଟକୁରା।
ହଁ, କଟକ ସଦର, କେନ୍ଦ୍ରାପଡ଼ା ମାରିନ୍ ପିଏସ୍ରେ ଅଛି, ପାଟକୁରା ଅଛି, ମହାକାଳପଡ଼ା, ବିଭିନ୍ନ ସ୍ଥାନରେ ସେମାନେ କେସ୍ ମାନ କରିଛନ୍ତି। ଯେହେତୁ ମୁଖ୍ୟ ଯିଏ ଥିଲା ତାଙ୍କ ଭିତରେ ସେ ମରିଯାଇଛି, ଆଉ ଯେଉଁମାନେ ତାଙ୍କ ପରେ ସବସିକ୍ୱେଣ୍ଟ ଧରାହେଇଛି, ଆମେ ଇଣ୍ଟରୋଗେସନ୍ କରୁଛୁ। କିନ୍ତୁ ଏମାନେ ଯେହେତୁ ଆଉଟସାଇଡ଼୍ ଯାଇକି ରହୁଥିଲା, ମୁମ୍ବାଇରେ ରହୁଥିଲା, ତାର ମୁମ୍ବାଇରେ ମଧ୍ୟ ଆକ୍ଟିଭିଟି ଥିବ। ଆମେ ମୁମ୍ବାଇ ପୋଲିସରେ ମଧ୍ୟ ଏ ସମୟରେ ଇଣ୍ଟିମେସନ୍ ଦେଇଛୁ, କ'ଣ କେସ୍ ରେଜିଷ୍ଟର୍ଡ଼ ଅଛି ସେଗୁଡ଼ାକ ମଧ୍ୟ ଆମେ ବାହାର କରୁଛୁ। ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ 6 ଜଣ, ଜଣେ ମରିଯାଇଛି, ଆଉ 6 ଜଣ ଅଛନ୍ତି। ଆଉ କେଉଁମାନେ ଅଛନ୍ତି ସେଟା ଇନଭେଷ୍ଟିଗେସନ୍ ଯେତେବେଳେ ଆଗକୁ ଆଗକୁ ବଢ଼ିବ, ଏଇଟା ଜଣାପଡ଼ିବ କି ଆଉ କିଏ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇମେରୀ ଇମ୍ପୋର୍ଟାନ୍ସ ଥିଲା କି ଏଇ ଯେଉଁ ଏକ୍ସପ୍ଲୋଜନ୍ କେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ କେମିତି ଆପ୍ରିହେଣ୍ଡ କରିବା। ଆମେ ସକ୍ସେସଫୁଲି ଆମର ଟିମ୍, ଏସ୍ ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଆମର SDPO ତଥା ଯେଉଁ ଆମର ଟିମ୍ ଯାଇକି ମୁମ୍ବାଇରୁ ତାଙ୍କୁ ଧରିକିରି ଆସିଛନ୍ତି। ଆଉ ସେଠୁ ଯେଉଁ ଫେରିବାଲା ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେସନରେ ଆଣୁଛୁ। ଆମେ ତାକୁ ଏନକ୍ୱାରି ପରେ ଆମେ ଆପଣଙ୍କୁ ଡିଟେଲ୍ ଦେଇପାରିବୁ।